ଢେଙ୍କାନାଳ ଜିଲ୍ଲା ଭୁବନ ବୁଦ୍ଧେଶ୍ୱରୀ ଶୈବପୀଠରେ ଚାଲିଥିବା ବାଲିଯାତ୍ରାରେ କାମାକ୍ଷାନଗର ବିଧାୟକ ସତୃଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିଥିଲେ। ପରେ ପରେ ତୈଳିକ ସମାଜ ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ହିନ୍ଦୁ ଧର୍ମର ବଣିକମାନଙ୍କ ପାରମ୍ପରିକ ଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ସହିତ ଯାତ୍ରାକୁ ବୁଲି ବିଧାୟକ ଉପଭୋଗ କରିଥିଲେ। ବାଲିଯାତ୍ରାରେ ଦୋକାନୀମାନଙ୍କ ସୁବିଧା ପାଇଁ ପରିଚାଳନା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତା ସହିତ ଶାନ୍ତି ଶୃଙ୍ଖଳାକୁ ଭୁବନର ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ରକ୍ଷା କରିଥିଲେ। ମନ୍ଦିର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା ବିଭିନ୍ନ ଦାୟିତ୍ୱକୁ ତୁଲାଇଥିଲେ। ପୋଲିସ ପକ୍ଷରୁ ଟ୍ରାଫିକ ନିୟନ୍ତ୍ରଣ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଆଖପାଖ ଅଞ୍ଚଳରେ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବା ସହିତ ଯୁକ୍ତି ଯୁବକମାନଙ୍କର ଟାଟୁ କରିବା ମଜା ନେଉଥିଲେ। ଶ୍ରଦ୍ଧାଳୁମାନେ ବ୍ରାହ୍ମଣୀ ନଦୀରେ ସ୍ନାନ କରି ନିଜର ମାନସିକ ବ୍ରତ ପାଳନ କରିଥିଲେ।
ବାଲିଯାତ୍ରା ଗତ ବର୍ଷ ଅପେକ୍ଷା ଏ ବର୍ଷ ମହୋତ୍ସବଟା ନ ହେବାରୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଟିକେ କମିଯାଇଛି। କିନ୍ତୁ ତଥାପି ବୋଇତ ବନ୍ଦାଣ ଉତ୍ସବ ଏବଂ ବାବା ବୁଦ୍ଧେଶ୍ୱରଙ୍କର ପୀଠସ୍ଥଳୀରେ ବହୁ ଜନସମାଗମ ହେଇଛି। ସବୁ ଲୋକ ଆନନ୍ଦର ସହିତ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଦୋକାନ ବଜାରରେ କିଣାକୁଣି କରି ନିଜର ମନକୁ ପୁରା ଆନନ୍ଦିତ କରୁଛନ୍ତି। ଆମେ ବି ବହୁତ ଖୁସି ଅଛୁ।
ପ୍ରତିବର୍ଷ ଏଠି ଭଣ୍ଡାର ବସେ ବୁଦ୍ଧେଶ୍ୱର ବାବାଙ୍କର। ଏଇଟା ହେଲା ପ୍ରତ୍ୟକ୍ଷ, ମାନେ ପୁରା ପ୍ରତ୍ୟକ୍ଷ ବସନ୍ତି ଏଠି। ଭଣ୍ଡାରରେ ବି କିଛି ଅନ୍ୟାୟ ଅତ୍ୟାଚାର କଲେ ଭଗବାନ ପୁରା ସ୍ୱୟଂ ପ୍ରକଟ ହେଲା ଭଳିଆ ସବୁ ଦେଖେଇ ବି ଦିଅନ୍ତି। ଲୋକମାନଙ୍କର ବହୁତ ବିଶ୍ୱାସ, ପୁରା ଅଗାଢ଼ ବିଶ୍ୱାସ ବୁଦ୍ଧେଶ୍ୱରଙ୍କ ଉପରେ। ଆଉ ବହୁତ ଆଡ଼ୁ ବି ବହୁତ ଭକ୍ତ ବି ଆସନ୍ତି, ଦର୍ଶନ କରନ୍ତି ଆଉ ତାଙ୍କ ସାନ୍ନିଧ୍ୟ ଲାଭ କରିକି ବି ଯାଆନ୍ତି। ଆମେ ବି ଆସିଥିଲୁ, ଭଣ୍ଡାର ବସେଇ ଯାଇଥିଲୁ। ସକାଳେ ଆସିଛୁ, ପୂର୍ଣ୍ଣିମା ଟିକେ ଦର୍ଶନ କରିକି ଡଙ୍ଗା ବସେଇ ଯିବୁ। ବହୁତ ଲୋକାଲ ଲୋକ ତ ଯାହା ଯାହା, ବାହାରୁ ବି ବହୁତ ଆସନ୍ତି।
ଆଜି ପର୍ଯ୍ୟନ୍ତ ଏବେ ବି ଏ ତୈଳିକ ସମାଜ ଭୁବନ ତାଙ୍କର ଚେଷ୍ଟାରେ ଆଜିର ବୋଇତ ବନ୍ଦାଣ ଉତ୍ସବକୁ ଅତି ସୁନ୍ଦର ଭାବରେ କରିପାରିଛନ୍ତି, ବଞ୍ଚେଇ ରଖିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଯୁଗରେ ଏଇ ଯାତ୍ରା ଅନେକ ଜାଗାରେ ବନ୍ଦ ହେଇ ଆସୁଥିବା ସମୟରେ ଆଜି ଭୁବନରେ କିଭଳି ଭାବରେ ଏମାନେ ଏଇ ଯାତ୍ରାକୁ ଉତ୍ସାହିତ ସହ, ବହୁତ ଉତ୍ସାହ ସହିତ ତାକୁ ଆୟୋଜନ କରିଛନ୍ତି, ସେଥିପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ଆଉ ଭୁବନବାସୀର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଯେଉଁ ପବିତ୍ର ପୀଠ, ଆମ ଅଞ୍ଚଳର ଏ ଶୈବପୀଠ ବୁଦ୍ଧେଶ୍ୱର, ବାବା ବୁଦ୍ଧେଶ୍ୱର, ଏଠି ଯେଉଁଭଳି ଭାବରେ ଲୋକମାନଙ୍କର ଉତ୍ସାହ ସହିତ ପୂଜା ଅର୍ଚ୍ଚନା ହୁଏ, ଆଜି ବର୍ଷକୁ ଆଜିର ଦିନରେ ଏଠି ସମସ୍ତେ ଆନନ୍ଦ ସହିତ ଆସନ୍ତି, ଉପଭୋଗ କରନ୍ତି, ମାନେ ଠାକୁରଙ୍କ ପୂଜା କରନ୍ତି। ସେଥିପାଇଁ ମୁଁ ସେମାନଙ୍କର ଶୁଭକାମନା ବି କରୁଛି।
ତ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଉଛି। ଆଉ 2 ଘଣ୍ଟା ପରେ ଏ ବିରାଟ ଜନସମାଗମ ହେଇଯିବ, ଯେଉଁଠିକି ଆଜି ଆମର ଗୋଟେ ପବିତ୍ର ଅଛି, ହରିହର ଭେଟ ଅଛି। ଦିନ 3ଟା ବେଳକୁ ହରିହର ଭେଟ ହେବ। ତ ଏକଡ଼େ ମଧ୍ୟ ଯଜ୍ଞ, ବିଶ୍ୱନାଥ ମହାଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଏପଟେ 24 ପ୍ରହର କାର୍ଯ୍ୟକ୍ରମ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି। ତେଣୁ ଏଇ ଯାତ୍ରାକୁ ସଫଳ କରିବା ପାଇଁ ଭୁବନ ଜନସାଧାରଣ, ଯୁବ ସମାଜ ତଥା ପରିଚାଳନା କମିଟିର ସମସ୍ତ ସଦସ୍ୟ ଆପ୍ରାଣେ ଆମେ ସେବା ଜାରି ରଖିଛୁ ବା ଉଦ୍ୟମ ଜାରି ରଖିଛୁ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।